ଆମର ସୋହେଲା ବ୍ଲକର ପିଏମ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପିଏମ ଶ୍ରୀ ଉତ୍ସବ ପାଳନ କରାଯାଉଛେ। ଏଇ ବ୍ଲକରେ ଆମର ଗୋଟେ ମାତ୍ର ସ୍କୁଲ ପ୍ରଥମ ପର୍ଯ୍ୟାୟରେ ସିଲେକ୍ଟ ହେଇଛେ। ଆଉ ବର୍ଷ ସାରା ଆମର ଯାହା ପିଏମ ଶ୍ରୀ କାର୍ଯ୍ୟକ୍ରମ ଅନ୍ତର୍ଗତ ଯାହା ଯାହା ଆକ୍ଟିଭିଟିସ୍ ଅଛି, ତାକୁ ଏଇ ପିଏମ ଶ୍ରୀ ଉତ୍ସବରେ ଆମେ ଡିସପ୍ଲେ କରୁଛୁ। ଯେମିତି ଆମର ପ୍ୟାଭେଲିୟନ ଗୁଡ଼ିକ ବନାଯାଇଛି ସାହିତ୍ୟ ସୃଜନୀ ଉପରେ, କ୍ରୀଡ଼ାଙ୍ଗନ, ଆମର ଯାହା ଆକାଂକ୍ଷୀ ମେଳା ଯାହାକୁ ଆମେ କହୁଛୁ, କ୍ରୀଡ଼ାଙ୍ଗନ, କୌଶଳୀ, ସାହିତ୍ୟ ସୃଜନୀ ଆଉ ଆମର ଜିଜ୍ଞାସା, ଏଇ ଚାରୋଟି ଆମର ଯାହା ରହିଛି ତା ବି ଅନ୍ତର୍ଗତ ଆକ୍ଟିଭିଟିସ୍ ପିଲାମାନେ ଯାହା କରିଛନ୍ତି ତାକୁ ଆମେ ଡିସପ୍ଲେ କରିଛୁ। ଏହା ବ୍ୟତୀତ ଆମର ଆକାଂକ୍ଷୀ ମେଳା ସହିତ ଇନ୍ସପାୟାରିଂ ଓଡ଼ିଶା 2036 ତା ଉପରେ ଗୋଟେ ଷ୍ଟଲ୍ ରହିଛି। ତାପରେ ଆମର ବିଭିନ୍ନ ପ୍ରକାର ଦୋକାନ ଯାତ୍ରା ଅନ୍ତର୍ଗତ ଷ୍ଟଲ୍ ଗୁଡ଼ିକ କରାଯାଇଛି। ପିଲାମାନଙ୍କ ଭିତରେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ତାପରେ ସେମାନେ ତାଙ୍କର ଦୈନନ୍ଦିନ ଜୀବନରେ ବିଜନେସ୍ ସ୍କିଲ୍ କେମିତି ଗ୍ରହଣ କରିବେ, ତାକୁ ଅବଲମ୍ବନ କରିବେ, ନିଜର ଜୀବନଶୈଳୀରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ତା ଉପରେ ଏହାର ଗୋଟେ ଛୋଟିଆ ଆମେ ମେଳା କରୁଛୁ।
ଆଜିର ଶ୍ରୀ ଉତ୍ସବ ସରକାରଙ୍କ ତରଫରୁ ଦିଆଯାଇଥିବା ଆମର ପିଏମ ଶ୍ରୀ ଯେଉଁ ଆମକୁ ଦିଆଯାଇଛି ପିଏମ ଶ୍ରୀ ଗ୍ରାଣ୍ଟ, ପିଏମ ଶ୍ରୀ ଯେଉଁ ଆମର 5Tରୁ ପିଏମ ଶ୍ରୀକୁ ଉନ୍ନୀତ ହୋଇଛି, ତାର ଉପଲକ୍ଷେ ବିଭିନ୍ନ ଆକ୍ଟିଭିଟି କରିବା ପାଇଁ ଏ ହେଉଛି ଗୋଟେ ଅଭିନବ ପନ୍ଥା ସରକାରଙ୍କର, ଯାହାକୁ ଆମେ ପିଏମ ଶ୍ରୀ ଉତ୍ସବ ବୋଲି କହୁଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ତିନି ଭାଗ କରାଯାଇଛି। ଗୋଟେ ହେଉଛି ଟ୍ୟାଲେଣ୍ଟ ଗ୍ୟାଲେରୀ, ଯେଉଁ ଟ୍ୟାଲେଣ୍ଟ ଗ୍ୟାଲେରୀରେ ଆମର ପିଲାମାନେ 2036 ମସିହାରେ କିଭଳି ଭାବରେ ଆମର ଶିକ୍ଷା କ୍ଷେତ୍ରଟି କେଉଁ ପାହାଚକୁ ପହଞ୍ଚିଥିବ, କିଭଳି ଭାବରେ ଆମେ ତାଙ୍କୁ ଦେଖିବା, ଏଇସବୁ ଜିନିଷ ଉପରେ ସେମାନେ ଜାଣିବେ, ଶିଖିବେ ଏବଂ ନିଜେ ମଧ୍ୟ କରିକି ଦେଖେଇବେ ଆଜି। ତାପରେ ରହିଛି ଆମର ଦୋକାନ ଯାତ୍ରା, ଯେଉଁଥିରେ ଲିଟରେସି ନ୍ୟୁମେରେସି ଉପରେ ସେମାନେ ଶିଖିବେ। ଆଉ ଗୋଟେ ହେଉଛି ଆମର ବିଭିନ୍ନ କ୍ଲବ୍ ଗୁଡ଼ାକ ରହିଛି, ଯେଉଁ କ୍ଲବ୍ ମାନଙ୍କରେ ସେମାନେ ଯାହା ଯାହା କରିଛନ୍ତି ତାଙ୍କର ଏକାଡେମୀ ଏକ୍ସେଲେନ୍ସକୁ ପରିପ୍ରକାଶ କରିବେ, ଯାହାକୁ ଆମେ ଆକାଂକ୍ଷୀ ମେଳା ବୋଲିକରି କହୁଛୁ। ମୁଖ୍ୟତଃ ଏଇ ଜିନିଷ ଉପରେ ପିଲାମାନଙ୍କର ଦକ୍ଷତା ସେମାନେ ହାସଲ କରିବେ।
ନମସ୍କାର, ମୁଇଁ ଶ୍ରୁତି ସୁହାନୀ ନାୟକ, ପିଏମ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ।
ଆଜି କାଣା କାର୍ଯ୍ୟକ୍ରମ ଚାଲିଛି?
ଏଇ ପିଏମ ଶ୍ରୀ ଉତ୍ସବ ଇନୁ ଚାଲିଛେ। ମୁଇଁ କ୍ରୀଡ଼ାଙ୍ଗନାରେ ଭାଗ ନେଇଛେ ଆଉ ସବୁ ପ୍ରକାରର ଖେଲରେ ଏଇଟା ନେଇଛେ। ଆଉ ମୋର୍ ଛାତ୍ରଛାତ୍ରୀ ଉପରେ ଏଇଟା ବାର୍ତ୍ତା ଏ ଯେ ଜଣେ ଯାର୍ ଦ୍ୱାରା ପାଠ ବି ନାଇଁ ହେବାର୍, ସେ କ୍ରୀଡ଼ା ଉପରେ ବି ଫୋକସ୍ କରି କରି ଆଉ ଯେନ୍ସି ବି ଉପରେ ଫୋକସ୍ କରି କରି ତାର୍ କ୍ୟାରିୟର୍ ବନେଇ ପାରବା। ଆଉ